ନମସ୍କାର, ମୁଁ ଚିନ୍ମୟୀ। ସବୁଦିନ ଭଳି ମୋ ଟିପ୍ସ ମୋ ଚ୍ୟାନେଲରୁ, ମୋ ଟିପ୍ସ ମୋ ଘରୁ ମୁଁ ଆଜି ଆପଣମାନଙ୍କ ପାଇଁ ସମ୍ପର୍କର ଏକ ମହାନ ଡୋରି ଆଣିଛି। ସମ୍ପର୍କ ଭଳି ଏକ ସମ୍ବେଦନଶୀଳ, ଏକ ଗଭୀର ବିଷୟ ନେଇକି ଆସିଛି। ତ ମୋ ବିଷୟ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ମୋ ଚ୍ୟାନେଲ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆରମ୍ଭ କରିବା। ଆମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ଅତୁଟ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଭୀର ହେବା ଉଚିତ, ସେଥିରେ ବିଶ୍ୱାସ ରହିବା ଉଚିତ, ଭଲ ପାଇବା ରହିବା ଉଚିତ, ତ୍ୟାଗ ରହିବା ଉଚିତ। ଏଇ ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଏବଂ ସେଇଥିରେ ମଧ୍ୟ ଅଭିମାନ ଏବଂ ରାଗରୁଷା ମଧ୍ୟ ରହିବା ଉଚିତ, କାରଣ ଯେଉଁଠି ଭଲ ପାଇବା ସେଠି ଅଭିମାନ। ତ ଚାଲନ୍ତୁ ଆରମ୍ଭ କରିବା। ଆମର ଦୁଇଟି ଗ୍ରହ ଅଛନ୍ତି। ସେଇ ଦୁଇଟି ଗ୍ରହ ଯୋଗୁଁ ଆମର ବିବାହ ହେଇଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ସମ୍ପର୍କରେ ଯୋଡ଼ି ହେଇଥାନ୍ତି। ତ ସେ ଦୁଇଟି ଗ୍ରହ ହେଉଛନ୍ତି, ଦୁଇ ଜଣ ଯାକ ପୁଣି ଆଚାର୍ଯ୍ୟ। ସେ ଦୁଇ ଜଣ ଗ୍ରହ ହେଉଛନ୍ତି ଆମର ବୃହସ୍ପତି ଏବଂ ଶୁକ୍ର। ଆଚାର୍ଯ୍ୟ ବୃହସ୍ପତି, ଆଚାର୍ଯ୍ୟ ଶୁକ୍ର, ଏଇ ଦୁଇ ଜଣ ହେଉଛନ୍ତି ବିବାହ କାରକ ଗ୍ରହ। ତ ଏଇ ଦୁଇ ଜଣ ନିହାତି ଭଲ ରହିବା ଦରକାର। ଏଇ ଦୁଇ ଜଣ ଗ୍ରହ ଭଲ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ସାଂସାରିକ ଜୀବନ ଭଲ ଶୁଭପ୍ରଦ ହେଇଥାଏ। ଯଦି ଆମର ବୃହସ୍ପତି ଉଚ୍ଚ ଥିବେ, ଶୁକ୍ର ନୀଚ ଥିବେ, କିମ୍ବା ଶୁକ୍ର ଉଚ୍ଚ ଥିବେ, ବୃହସ୍ପତି ନୀଚ ଥିବେ, ତାହେଲେ ମଧ୍ୟ ଅସୁବିଧା ହୁଏ। ଏବଂ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା, ସ୍ତ୍ରୀମାନଙ୍କର ବୈବାହିକ କୁଣ୍ଡଳୀରେ ବୃହସ୍ପତିଙ୍କର ଭୂମିକା ଅଧିକା ଏବଂ ପୁରୁଷଙ୍କର ବୈବାହିକ କୁଣ୍ଡଳୀରେ ଶୁକ୍ର ଆଚାର୍ଯ୍ୟଙ୍କର, ଶୁକ୍ର ଗ୍ରହଙ୍କର ପ୍ରଭାବ ଅଧିକା। ଏସବୁ ଭିତରେ ବିଶେଷ କରି ତୁଳନା କଲେ ଆମର ଶୁକ୍ରଙ୍କର ପ୍ରଭାବ ବୈବାହିକ ଜୀବନରେ ବେଶୀ ଥାଏ। ତ ଆରମ୍ଭ କରିବା। ଆମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟରେ କେଉଁ ଗ୍ରହ ସବୁ ଥିଲେ ଆମର ସମ୍ପର୍କ ଖରାପ ହେଇଥାଏ? ପ୍ରଥମେ ହେଉଛି ମଙ୍ଗଳ। ମଙ୍ଗଳ ଗ୍ରହ ଏକ ଏପରି ଗ୍ରହ ଯିଏକି ସମ୍ପର୍କ ଗଢ଼ିବା ଗ୍ରହ, ସମ୍ପର୍କକୁ ସମ୍ପର୍କ କାରକ ଗ୍ରହ ମଧ୍ୟ ତାକୁ କହନ୍ତି। ସେ ସମ୍ପର୍କକୁ ବହୁତ ଭଲ ଭାବରେ ମଜବୁତ କରିକି ଗଢ଼ି ବି ଥାଏ ଏବଂ ଭାଙ୍ଗି ବି ଦେଇଥାଏ। ମଙ୍ଗଳ ଯଦି ଖରାପ ରୁହେ, ତାହେଲେ ଭାଙ୍ଗି ବି ଯାଇଥାଏ। ତ ମଙ୍ଗଳ ଆମର ଯେତେବେଳେ ଖରାପ ସ୍ଥିତିରେ ଥାଏ ଏକ ମାନେ ବୈବାହିକ ଜୀବନରେ, ଜାଣିବେ ଯେ ମାନେ ସାଙ୍ଗସାଥିମାନଙ୍କ ପ୍ରଭାବରେ ଏ ସମ୍ପର୍କ ଖରାପ ହେଉଛି। ଏବଂ ତାପରେ ହେଉଛି ରାହୁ। ରାହୁ ଯଦି ଆମର ଖରାପ ଥାଆନ୍ତି, ରାହୁ ନୀଚ ଥାଆନ୍ତି, କିଛି କାରଣ ନଥିବ, କୌଣସି ମାନେ ନଥିବ ତାର ଗୋଟେ ବିଷୟବସ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହୁଏ। ତ ତାର ମଧ୍ୟ ପ୍ରତିକାର ଅଛି ରାହୁର। ତାପରେ ରହିଛି ଆମର ମଙ୍ଗଳ ଗଲା, ରାହୁ ଗଲା, ତାପରେ ଶୁକ୍ର। ଶୁକ୍ର ଯଦି ନୀଚ ଥାଆନ୍ତି, ଶୁକ୍ର ଯଦି ଖରାପ ଥାଆନ୍ତି, ସେହିପରି ତୃତୀୟ ବ୍ୟକ୍ତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖରାପ ସମ୍ପର୍କ ରହିଥାଏ। ବୃହସ୍ପତି ଯଦି ନୀଚ ଥାଆନ୍ତି, ତାହେଲେ ନିଜ ଘର ଲୋକଙ୍କ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ। ନିଜ ଘର ଲୋକଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନେ ଝଗଡ଼ା ହେଇଥାଏ, ମନମାଳିନ୍ୟ ହେଇଥାଏ। କାରଣ ସେମିତି କିଛି ନଥାଏ, କିନ୍ତୁ ଗ୍ରହ ଏସବୁ କରାଏ। ତାପରେ ଆମର ହେଉଛନ୍ତି ଶନି। ଶନିଙ୍କର ଯଦି ନୀଚ ପ୍ରଭାବ ଥାଏ, ତାହେଲେ ଜିନିଷଟା ଟିକେ ଲେଟ୍ରେ ଟିକେ ଝଗଡ଼ା ମାନେ ଚାଲେ। ପ୍ରଥମ 5 ବର୍ଷ, 7 ବର୍ଷ, 10 ବର୍ଷ ପରେ ତାପରେ ଯାଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥାଏ। ଏସବୁ ଆମର ମଙ୍ଗଳ, ରାହୁ, ତାପରେ ମୁଁ କହିଲି ଆମର ଶୁକ୍ର, ବୃହସ୍ପତି, ଶନି, ତ ଏସବୁ ଗ୍ରହମାନଙ୍କର ବିଭିନ୍ନ ନୀଚ ସ୍ଥାନ ଅବସ୍ଥାନ ପାଇଁ ଏସବୁ କାରଣ ହେଇଥାଏ। ତ ତାର ପ୍ରତିକାର ମଧ୍ୟ ଅଛି, ତାର ବହୁତ ସୁନ୍ଦର ପ୍ରତିକାର ଅଛି, ଆମ ଘରୋଇ ପ୍ରତିକାର ଅଛି। କ'ଣ ସେ ପ୍ରତିକାର ସବୁ ଅଛି? ପ୍ରଥମେ ଆମେ କ'ଣ କରିବା? ମହାଦେବଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ପୂଜା କରିବା। ଏଇଟା ମନେ ରଖିଥିବେ। ମହାଦେବଙ୍କୁ ବୈବାହିକ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀ ପୂଜା କରନ୍ତି, ତାଠୁ ମାନେ ପବିତ୍ର ଆଉ ପୁଣ୍ୟ ଏବଂ ଇମିଡ଼ିଏଟ୍ ଶୁଭ ଫଳଦାୟକ କିଛି ବି ନାହିଁ। ମୁଁ କହିବି, ସେ ହେଉଛି ରାମବାଣ ଭଳିଆ କାମ ଦିଏ। ତ ମହାଦେବଙ୍କ ଫଟୋ ରଖିକି, ତାଙ୍କର ଯେଉଁ ଫ୍ୟାମିଲି ଫଟୋ ରଖିଲେ ଅତି ଅତି ଉତ୍ତମ। ମୁଁ ମୋ ପୂର୍ବ ଏପିସୋଡ଼ରେ ବି କହିଛି ଆପଣମାନଙ୍କୁ, ମହାଦେବଙ୍କ ଫଟୋ ରଖିକି ପୂଜା କରିବେ। ସ୍ୱାମୀ ସ୍ତ୍ରୀ ସପ୍ତାହରେ ଥରେ ନିହାତି ମହାଦେବଙ୍କ ମନ୍ଦିର ଯିବେ, ସେଠି ଦୁଇ ଜଣ ବସିବେ। ସନ୍ଧ୍ୟାବେଳେ ଗଲେ ଆହୁରି ଭଲ, ଆଳତି ଦେଖିବେ, ତାର ଗୋଟେ ଅଲଗା ଭାଇବ୍ରେସନ୍ ଅଛି। ତାପରେ ଆମର ଶୁକ୍ରବାର ଦିନ ମହାଦେବଙ୍କୁ କ୍ଷୀରରେ କ୍ଷୀରି କରିକି ଦେବେ ଏବଂ ନିଜେ ସେ କ୍ଷୀରି ମଧ୍ୟ ଖାଇବେ।
ଘରେ ଗୁଲାପ, ଯେଉଁ ଗୋଲାପର ପରଫ୍ୟୁମ୍ ଘରେ ସ୍ପ୍ରେ କରିବେ, ନିଜେ ମଧ୍ୟ ଲଗେଇବେ। ନିଜ ବେଡ଼ରୁମ୍ରେ ବିଭିନ୍ନ ଡିଫରେଣ୍ଟ କଲର୍ର ଫୁଲର ଚିତ୍ର ରଖିବେ ନିଜ ବେଡ଼ରୁମ୍ରେ ଏବଂ ଗଦି ତଳେ ଯେଉଁ ବେଡ଼୍ର ଗଦି ତଳେ ଦୁଇଟି ମୟୂର ଚନ୍ଦ୍ରିକା, ମାନେ ମୟୂରର ତା ଉପର ଯେଉଁ ଭାଗଟା ଚନ୍ଦ୍ରିକା, ଯେଉଁ ସେ ଚନ୍ଦ୍ରିକା ଦୁଇଟିକୁ ଆପଣ ହଳଦିଆ, ଯେହେତୁ ବୃହସ୍ପତି, ହଳଦିଆ ସୂତାରେ ବାନ୍ଧିକି ଗଦି ତଳେ ରଖିଦେବେ, ଦୁଇଟି ଜଏଣ୍ଟ ହେଇକି ଯେମିତି ରହିଥିବ। ଏସବୁ କରିବେ। ଆଉ ଦୁଇ ଜଣ ମିଶିକି ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିବେ ଶନିବାର ଆଉ ମଙ୍ଗଳବାର। ଶନିବାର ମଙ୍ଗଳବାର ପାଠ କଲେ ମଙ୍ଗଳଙ୍କର ଭଲ ପ୍ରଭାବ ମଧ୍ୟ ରହିଥାଏ। ଏସବୁ କରନ୍ତୁ, ଦେଖିବେ ଅତ୍ୟନ୍ତ ଉତ୍ତମ। ଏବଂ ହଁ, ରାହୁଙ୍କର ପ୍ରଭାବ ମାନେ ଯେହେତୁ ନୀଚ ହେଲେ ଆହୁରି ମାନେ ମତିଭ୍ରମ ହେଇଥାଏ, ବିନା କାରଣରେ ଝଗଡ଼ା ହେଇଥାଏ। ତ ରାତିରେ ଅଇଁଠା ବାସନ ରୋଷେଇ ଘରେ ଜମା ରଖିବେନି। ଅଇଁଠା ବାସନ ସଫାସୁଫି କରିକି, ରୋଷେଇ ଘର ସଫାସୁଫି କରିକି କାମ ସାରିବେ। ଏସବୁ କଲେ, ଏଇସବୁ ଛୋଟ ଛୋଟ ଟିପ୍ସ ଗୁଡ଼ା କଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ରହିଥିବ। ଯେତେ ଗ୍ରହ ବି ନୀଚ ଥାଆନ୍ତୁ ନା କାହିଁକି, ସେଇ ମହାଦେବଙ୍କ କୃପାରେ ସବୁ କିଛି ସଲ୍ଭ ହେଇଯିବ। ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ ମଧ୍ୟ, ଏହା ଅତ୍ୟନ୍ତ ଉତ୍ତମ ହେଇଥାଏ। ଆମର ହେଉଛି ଶ୍ରୀ ସୁକ୍ତମ ମଧ୍ୟ ଶୁଣିବେ। ଏସବୁ କରନ୍ତୁ, ଶୁଣନ୍ତୁ, ମନ୍ଦିର ଯାଆନ୍ତୁ, ମୁଁ ଯାହା କହିଲି ସେସବୁ ଟିପ୍ସ କରନ୍ତୁ, ଜୀବନ ଅତି ସୁଖମୟ ହେଇଯିବ, ଅତି ଆନନ୍ଦମୟ ହେଇଯିବ। ପରସ୍ପର ନିଜର ଭାବନା ମଧ୍ୟ ସେୟାର କରିବେ, ଏହା ଅତ୍ୟନ୍ତ ଭଲ ହେଇଥାଏ। ଆଜି ପାଇଁ ଏତିକି। ସମ୍ପର୍କର ଡୋରିକୁ ନେଇକି ଆପଣଙ୍କ ସହିତ ମୁଁ ସେୟାର କଲି। ସମସ୍ତଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଭଲ ଥାଉ, ସୁସମ୍ପର୍କ ସମସ୍ତଙ୍କ ସହିତ ଥାଉ, ଆଜି ଏତିକି କାମନା କରୁଛି। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହଁ, ଆଉ ଗୋଟେ ଟିପ୍ସ ସାରିବା ଆଗରୁ କହିଦେଉଛି, ଭଙ୍ଗା କାଚ ବା ଭଙ୍ଗା ଦର୍ପଣ କେତେବେଳେ ଘରେ ରଖିବେ ନାହିଁ, ଏହା ସମ୍ପର୍କକୁ ଆହୁରି ଭାଙ୍ଗିଦିଏ। ଏସବୁ ସରିଲା ଆଜି ମୋର ଟିପ୍ସ ରହୁଛି। ନମସ୍କାର, ଜୟ ଜଗନ୍ନାଥ।